ଏହିପରି 13 ବର୍ଷ ଲକ୍ଷେ ତୀର୍ଥକୁ ଆପଣ ଭ୍ରମଣ କରିସାରିଲା ପରେ ତ୍ରିସନ୍ଧ୍ୟା ଆପଣ କରିବେ। ତ୍ରିସନ୍ଧ୍ୟା କରିସାରିଲା ପରେ ଶେଷରେ ସବୁ ତୀର୍ଥ ଭ୍ରମଣ ସରିଲା ପରେ ଆପଣ ଯିବେ କୋଉଠିକି ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ। ଯେତେବେଳେ ଆପଣ ତୀର୍ଥ କରୁଥିବେ ସେ ସମୟରେ ଇଏ ପାପମୋଚନୀ ମନ୍ତ୍ର, ଗୋବିନ୍ଦଙ୍କ ମନ୍ତ୍ର, ନାରାୟଣଙ୍କ ମନ୍ତ୍ରକୁ ନିଜେ ଜପନ କରୁଥିବେ। ମହାଦେବ ଆଜ୍ଞା ସେୟା କରିଲେ। ମହାଦେବ 13 ବର୍ଷ କାଳ ଆଉ କୈଳାସ ଶିଖରକୁ ଯାଇନାହାନ୍ତି, ମା ପାର୍ବତୀଙ୍କ ସହିତ ରହିନାହାନ୍ତି। ରହିଲେ କୋଉଠି ନା 13 ବର୍ଷ କାଳ ବନବାସ ଭଗବାନଙ୍କୁ ଭୋଗିବାକୁ ପଡ଼ିଲା। ଭଗବାନ ଶଙ୍କର ବୁଲିଲେ, ତୀର୍ଥ କରିଲେ ଯତିବେଶରେ, ମନ୍ତ୍ର ଜପୁଥାନ୍ତି ନାରାୟଣ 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 ନାରାୟଣ। 13 ବର୍ଷ କାଳ ପ୍ରଭୁଙ୍କର ନାମ ଜପି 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 ଯେତେବେଳେ ଲକ୍ଷେ ତୀର୍ଥ ଭ୍ରମଣ ସରିଯାଇଛି, ଜମ୍ବୁଦ୍ୱୀପର ଦକ୍ଷିଣ ପ୍ରଦେଶରେ ମହାସିନ୍ଧୁ ତଟରେ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହା ନିର୍ଦ୍ଦେଶ ଅଛି କପିଳା ଧେନୁର, ସେଇ ନିର୍ଦ୍ଦେଶ ମତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ସ୍ୱୟଂ ମହାଦେବ। ବିଶ୍ୱନାଥ କାଶୀରୁ ବାହାରିଥିବାରୁ ତାଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ। ହଁ, ଏପରିକା କ୍ଷେତ୍ରରେ ଆଜି ଏଇ ମହାପ୍ରଭୁ ସେଦିନ ଶ୍ରୀକ୍ଷେତ୍ରକୁ ଆସିଥିଲେ ବୋଲି ନା ଆଜି କ'ଣ ନା ପ୍ରଭୁଙ୍କ କ୍ଷେତ୍ରରେ ନା ହେଇଗଲା ଲୋକନାଥ। ଭଗବାନଙ୍କ ପାଖରେ ଦକ୍ଷିଣ ପଟକୁ ରହିଲେ, ଭଗବାନଙ୍କୁ ସବୁବେଳ ପାଇଁ ଜଗିକି ରହିଲେ, ଭଗବାନଙ୍କୁ ଦର୍ଶନ କରୁ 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 ଆଉ କୈଳାସ ଯିବାକୁ ମନ ହେଲାନି, ରହିଗଲେ ଭଗବାନଙ୍କ ପାଖରେ। ଲୋକନାଥ ଏଇ ବୋଲେ ଲୋକନାଥ ଭଗବାନ କି କହିଲେ, ଇଏ ପାପ ମୋଚନୀ ମନ୍ତ୍ର ମୁଁ ଏ 13 ବର୍ଷ କ'ଣ ମୁଁ ସବୁବେଳ ପାଇଁ ଜପିବି, ସବୁବେଳ ପାଇଁ ଜପିବି, ସବୁବେଳ ପାଇଁ ଜପିବି। ଆଉ କପିଳା ମାଙ୍କର ଗୋଟିଏ ଗୁହାରି ଥିଲା ବିଶ୍ୱନାଥଙ୍କ ପାଖରେ, ହେ ବିଶ୍ୱନାଥ, ଆପଣଙ୍କର ଏ ଯାତ୍ରା ସରିଗଲା ପରେ ବି ମୋ ନନ୍ଦିନୀର ଏ କଟା ମୁଣ୍ଡକୁ ଆପଣ କ'ଣ କରିବେ ନା ତାର ସମସ୍ତ ହାଡ଼କୁ ଏକତ୍ର କରି ଆପଣ କ'ଣ କରିବେ ନା ଗଳାରେ ସେ ହାର କରି ପିନ୍ଧିବେ ହାଡ଼କୁ। ଭୈରବ ବେଶରେ ପ୍ରତିପକ୍ଷରେ ଭଗବାନଙ୍କର ବେଶ ହୋଇଥାଏ, ତାକୁ କୁହାଯାଏ କାଳ ଭୈରବ ବେଶ ଭଗବାନଙ୍କର।